ଲକ୍ଷ ଆବେଦନ ଫର୍ମ ବଣ୍ଟା ଯାଇଛି। ତନ୍ମଧ୍ୟରୁ ୧କୋଟି ୫୦ଲକ୍ଷ ରେଜିଷ୍ଟ୍ରେସନ ସରିଗଲାଣି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଜିଲ୍ଲାର ପ୍ରଶାସନକୁ, ଯିଏ ଏହାକୁ ଏକ ଅଗ୍ରିମ ଭୂମିକା ନେଇଛି। ପ୍ରଥମ ଭାବେ ହିତାଧିକାରୀ ଖୋର୍ଦ୍ଧା ଜିଲ୍ଲାର ବାସୁଆଘାଇ ଗ୍ରାମ ପଞ୍ଚାୟତର ଉମାରାଣୀ ମହାନ୍ତି ଓ ୧ କୋଟି ସଂଖ୍ୟାରେ ଥିବା ହିତାଧିକାରୀ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ତଥା ସୁରଡ଼ା ଗ୍ରାମର ଦମୟନ୍ତୀ କୁଜୁରଙ୍କୁ ମୁଁ ଧନ୍ୟବାଦ ବା ସାଧୁବାଦ ଦେଉଛି। ଏଇ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାରେ ୫,୭୮,୧୭୮ ଜଣ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ପଞ୍ଜୀକୃତ ହେଇଥିଲା ବେଳେ ପ୍ରଥମ ପର୍ଯ୍ୟାୟରେ ଆମେ ୧,୩୭,୦୦୦ରୁ ଅଧିକ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ପ୍ରଥମ ପର୍ଯ୍ୟାୟ ଦେଇଥିଲୁ। ଦ୍ୱିତୀୟ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାର ୨,୨୧,୪୬୪ ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ବିଭିନ୍ନ ଅସୁବିଧା ସତ୍ତ୍ୱେ ଏହି ଜିଲ୍ଲାର ୫,୧୫୩ ଅଙ୍ଗନବାଡ଼ି କେନ୍ଦ୍ର ସହ ୪୬୦ ଜନସେବା କେନ୍ଦ୍ର ସୁଭଦ୍ରା ଯୋଜନା ପାଇଁ ଅହରହ କାର୍ଯ୍ୟରତ ଅଛନ୍ତି। କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳ, ଶିମିଳିପାଳର ପାଦଦେଶରେ ଅନୁନ୍ନତ ଜନଜାତି ସମୂହ ତଥା ଖଡ଼ିଆ, ମାଙ୍କଡ଼ିଆ ଏବଂ ଲୋଧା ଜନଜାତିର ମାମାନେ ମଧ୍ୟ ସୁଭଦ୍ରା ଯୋଜନାକୁ ଆନ୍ତରିକତା ସହ ଆପଣେଇଛନ୍ତି। ଆୟତନରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ଭାବେ ପ୍ରତିଷ୍ଠିତ ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି, ସ୍ୱୟଂ ସହାୟିକା ଗୋଷ୍ଠୀ, ଓଏଲ୍ଏମ୍ର ଭଉଣୀମାନେ, ମିଶନ ଶକ୍ତିର ସଦସ୍ୟ ବୃନ୍ଦ, ଜନସେବା ଏବଂ ମୋ ସେବା କେନ୍ଦ୍ରର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ୧କୋଟି ୬୦ଲକ୍ଷ ଆବେଦନ ଫର୍ମ ବଣ୍ଟା ଯାଇଛି। ତନ୍ମଧ୍ୟରୁ ୧କୋଟି ୫୦ଲକ୍ଷ ରେଜିଷ୍ଟ୍ରେସନ ସରିଗଲାଣି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଜିଲ୍ଲାର ପ୍ରଶାସନକୁ, ଯିଏ ଏହାକୁ ଏକ ଅଗ୍ରିମ ଭୂମିକା ନେଇଛି। ପ୍ରଥମ ଭାବେ ହିତାଧିକାରୀ ଖୋର୍ଦ୍ଧା ଜିଲ୍ଲାର ବାସୁଆଘାଇ ଗ୍ରାମ ପଞ୍ଚାୟତର ଉମାରାଣୀ ମହାନ୍ତି ଓ ୧ କୋଟି ସଂଖ୍ୟାରେ ଥିବା ହିତାଧିକାରୀ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ତଥା ସୁରଡ଼ା ଗ୍ରାମର ଦମୟନ୍ତୀ କୁଜୁରଙ୍କୁ ମୁଁ ଧନ୍ୟବାଦ ବା ସାଧୁବାଦ ଦେଉଛି। ଆଜିର ଏହି ବିଶେଷ ଦିନରେ ଆପଣମାନେ ସମସ୍ତେ ଏକ ଐତିହାସିକ କ୍ଷଣ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଲୋକାର୍ପିତ ହେବ, ପାଖାପାଖି ୫ ମିନିଟ ଭିତରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟର ଯିବ। ଅନେକ ଲୋକ ଅନେକ କଥା କହୁଥିଲେ, ଇଏ ସରକାର କହିବ ଦବନି, କିନ୍ତୁ ଇଏ ହେଉଛି ମୋହନ ମାଝୀଙ୍କ ସରକାର, ଯାହା କହିଥିଲା ତାହା କରିବା ପାଇଁ ଐତିହାସିକ ସୁଭଦ୍ରା ମାଟିକୁ ଆସିଛି। ଇଏ ମାଟିରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର କିସ୍ତିକୁ ଆମେ ଲୋକାର୍ପିତ କରିବା। ମୁଁ ପୁଣି ଥରେ ଆପଣମାନେ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଝଡ଼ ବର୍ଷା ଯାହା ବି ହଉ, ମହିଳା ବିକାଶରେ ଏକ ନୂଆ ଦିଗ ଖୋଲିବ ସୁଭଦ୍ରା। ଓଡ଼ିଶା ବିକାଶରେ ମହିଳାଙ୍କ ପାଇଁ ସୁଭଦ୍ରା ହବ ମୂଳ ପିଣ୍ଡ। ଆମେ ସମସ୍ତେ ପୁଣି ଥରେ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏ ସଭାରେ ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ପାଇଁ ସମସ୍ତେ ତାଙ୍କୁ ଆହ୍ୱାନ କରିବା, ସମ୍ମାନିତ କରିବା ଏବଂ ଶୁଭେଚ୍ଛା ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍। ଜୟ ମା ସୁଭଦ୍ରା।